ବନ୍ଧୁମାନେ, ମୋର ସମସ୍ତ ୟୁଟ୍ୟୁବ୍ ଏବଂ ଫେସବୁକ୍ର ଫ୍ରେଣ୍ଡସ୍ମାନଙ୍କୁ ମୁଁ ଆଜି ଜଣାଇବାକୁ ଚାହେଁ, ଆମେ ଆଜି 16ଶ ଶତାବ୍ଦୀର ଗୋଟିଏ ପୁରୁଣା ଐତିହାସିକ ସ୍ଥାନରେ ବୁଲିବାକୁ ଯିବା। ତା'ର ନାମ ହେଉଛି ଚୌକିବଟ। ଚୌକିବଟକୁ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଚୌକିବଟକୁ ଯିବାକୁ ହେଲେ ପ୍ରଥମେ ଆମକୁ କଟକ କେନ୍ଦ୍ରାପଡ଼ା ରୋଡ଼, ଏଇଟା କଟକ କେନ୍ଦ୍ରାପଡ଼ା, ଏଇଟା ଦେଖନ୍ତୁ କଟକ ରାସ୍ତା ଏବଂ ଏପଟକୁ ଗଲେ ଆପଣ କେନ୍ଦ୍ରାପଡ଼ା ଯିବେ। କଟକ କେନ୍ଦ୍ରାପଡ଼ା ରୋଡ଼ର ଆପଣ ଶିଶୁଆ ଛକରୁ ବାଁ ପଟକୁ ଭାଙ୍ଗିବେ। ବାମ ପଟକୁ ଭାଙ୍ଗିଲେ ଆମେ ପ୍ରଥମେ ପଡ଼ିବ କଲ୍ୟାଣପୁର ଏବଂ ତାପରେ ପୁରୁଷୋତ୍ତମପୁର। ଏଇ କଲ୍ୟାଣପୁର ଏବଂ ପୁରୁଷୋତ୍ତମପୁର କ୍ରସ୍ କଲା ପରେ ଆମେ ପୁରୁଷୋତ୍ତମପୁର ଶେଷ ଭାଗରେ ପାଇବା। ଏଇଟା ଦେଖନ୍ତୁ, ବାମକୁ ଆମେ ଭାଙ୍ଗିଲେ, ଶିଶୁଆ ବଜାରରୁ ବାମକୁ ଭାଙ୍ଗିଲେ ଏଇଟା ପ୍ରଥମେ ପଡ଼ିବ କଲ୍ୟାଣପୁର। କଲ୍ୟାଣପୁର ଏବଂ ତାପରେ ଆସିବ ପୁରୁଷୋତ୍ତମପୁର। ଏଇ ପୁରୁଷୋତ୍ତମପୁର ଗ୍ରାମ କ୍ରସ୍ କଲା ପରେ ଏବଂ ପୁରୁଷୋତ୍ତମପୁର ଗ୍ରାମର ଶେଷ ଭାଗରେ ଆମର ସେ ଏବଂ ବାଲିଆ ଗ୍ରାମର ପ୍ରଥମ ଭାଗରେ ଆମେ ପାଇବା ସେଇ ଚୌକିବଟ ସ୍ଥାନଟି। ଚାଲନ୍ତୁ ଏବେ ଦେଖିଯିବା। ଭାଇମାନେ, ଏଇଟା ହେଉଛି କଲ୍ୟାଣପୁର ଗାର୍ଲସ ହାଇସ୍କୁଲ ଗଲା। ଆଉ ଏଇଟା ଯେଉଁ ଦେଖୁଛନ୍ତି ଆଗରେ ଗ୍ରାମ ଦେବତୀ କଲ୍ୟାଣପୁର, ଏଇଟା ମା ରଣପଇଙ୍କ ପୀଠ, ଗ୍ରାମ ଦେବତୀ। ଏଇଠି ପାଖାପାଖି କଲ୍ୟାଣପୁର ଶେଷ ଏଇଠି। ତାପରେ ଆପଣମାନେ ଦେଖିବେ ପୁରୁଷୋତ୍ତମପୁର ଆରମ୍ଭ। ଏଇଠୁ ପୁରୁଷୋତ୍ତମପୁର ଗ୍ରାମ ଆରମ୍ଭ। ଏଇ ପୁରୁଷୋତ୍ତମପୁର ଗ୍ରାମର ଶେଷ ଭାଗରେ ଏବଂ ବାଲିଆ ଗ୍ରାମର ପ୍ରଥମ ଭାଗରେ ଆପଣ ପାଇବେ ଏ ଚୌକିବଟ ସ୍ଥାନଟି। ଏ ସ୍ଥାନ ପାଖାପାଖି ଆମେ ପୁରୁଷୋତ୍ତମପୁର ଶେଷ ଭାଗରେ ପହଞ୍ଚିଗଲେ। ଆଉ ଏପଟକୁ ଆମର ପୁରୁଷୋତ୍ତମପୁରର ଗ୍ରାମ ଦେବତୀ ମା ଡଣପଇଙ୍କ ପୀଠ ଏଇ ପାଖଟି ଆପଣ ପାଇବେ। ଆଉ ଜଷ୍ଟ କିଛି ବାଟ ଗଲା ପରେ ଏଠି ବାମ ପଟରେ ଆମର ମା କନକ ଦୁର୍ଗାଙ୍କ ମନ୍ଦିର, ମା କନକ ଦୁର୍ଗାଙ୍କ ମନ୍ଦିର। ଏବଂ ଆମେ ସିଧା ଯିବା, ମାଆଙ୍କୁ ନ ଯାଇ ଆମେ ସିଧା ଯିବା। କିଛି ବାଟ ଗଲା ପରେ ଆମେ ଦେଖିବାକୁ ପାଇବା ଲେଫ୍ଟ ସାଇଡ଼ରେ ଏଠି ଗୋଟେ କଲେଜ ଅଛି। ସେ କଲେଜର ନାମ ସାବିତ୍ରୀ ଦେବୀ କଲେଜ। ଏଠି ଡାହାଣ ପାର୍ଶ୍ୱକୁ ଭାଙ୍ଗିଦେଲେ ବାଲିଆକୁ ରାସ୍ତା, ଆମେ ସିଧା ଯିବା। ଏଇଟା ହେଉଛି ସାବିତ୍ରୀ ଦେବୀ ଓମେନ୍ସ କଲେଜ। ଆମେ ଜଷ୍ଟ 50 ମିଟର ଆଗକୁ ଗଲେ ଡାହାଣ ପାଖରେ ଆମର ସେ ସ୍ଥାନଟି ପଡ଼ିବ, ଐତିହାସିକ ସ୍ଥାନଟି ପଡ଼ିବ। ଆମେ ଅଲରେଡ଼ି ସେ ସ୍ଥାନରେ ପହଞ୍ଚି ଯାଇଛେ। ଅଲରେଡ଼ି ଏଇ ସ୍ଥାନଟି ହେଉଛି ଆମର ଚୌକିବଟ। ଆମେ ଏବେ ଯିବା ଭିତରକୁ, ଯିବା ବୁଲି ଆସିବା। ଏପଟେ ଦେଖନ୍ତୁ କେତେ ସୁନ୍ଦର ସ୍ଥାନ। ଏପଟ ସାଇଡ଼୍ ଯେଉଁ ଏଠି ଗୋଟେ ଛୋଟ ନଦୀ ଅଛି, ଏ ନଦୀର ନାମ କୁଣ୍ଡି ନଦୀ। ଏହା ବିଷୟରେ ମୁଁ ଆପଣମାନଙ୍କୁ ବି କିଛିଟା ଜଣାଇବି। ଏ ପରିବେଶ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପରିବେଶ କେତେ ସୁନ୍ଦର ଲାଗୁଛି, ବହୁତ ଶାନ୍ତ। ଖରାଦିନେ ଆପଣ ଆସିଲେ ବହୁତ ଶାନ୍ତ ଲାଗିବ ଏ ପରିବେଶ। ଏଠି ଗୋଟେ ଯଜ୍ଞ ମଣ୍ଡପ ରହିଛି। ଏଠି ଆମେ ପାଇବା ଅନନ୍ତ ଶୟନ ରୂପ। ଏଠି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଅନନ୍ତ ଶୟନ ରୂପରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାଇକି ବାହାରିଛନ୍ତି।
ଏଠି ଗୋଟେ ବାବାଙ୍କର ଛୋଟ ମନ୍ଦିରଟେ ଅଛି। ସେ ଏହି ସ୍ଥାନରେ ଅନେକ ଦିନ ଧରି ରହି ଆସିଥିବାର କୁହାଯାଏ। ଏପଟ ସାଇଡ଼ରେ ଆମେ ଏଇଠି ଗୋଟିଏ ବଡ଼ ବୃକ୍ଷ ଥିଲା, ବଟ ବୃକ୍ଷ, ଯିଏକି ମହାବାତ୍ୟାରେ ଭାଙ୍ଗିଯିବା ଆମେ ଦେଖିଛୁ। ଏଠି ମଧ୍ୟ ଦେଖନ୍ତୁ, ତାର ଗୋଟେ ଶାଖା ଏବେ ବି ଅଛି। ଏ ସାଇଡ଼କୁ ଦେଖନ୍ତୁ, ଗୋଟେ ଶୈବ ମନ୍ଦିର ଅଛି, ପ୍ରତିଷ୍ଠିତ ଶୈବ ମନ୍ଦିର। ମୁଁ ଆଜି ଆପଣଙ୍କୁ ଏ ସ୍ଥାନର ମହତ୍ତ୍ୱ ବିଷୟରେ କିଛି କହିବାକୁ ଚାହୁଁଛି ବନ୍ଧୁମାନେ। ଏଇଟା ହେଉଛି ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ଯୁଗର କଥା। ପଞ୍ଚସଖା ଆମେ ଯାହାଙ୍କୁ କହୁଛେ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସ। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ଷୋଡ଼ଶ ଶତାବ୍ଦୀର କବି, ଦର୍ଶକ ତଥା ଓଡ଼ିଶାର ବୈଶିଷ୍ଟ୍ୟ ସାଧୁ ଥିଲେ। ସେ ଭବିଷ୍ୟତ ବିଷୟରେ ଜାଣିବାର ଶକ୍ତି ତାଙ୍କ ପାଖରେ ଥିଲା। ସେ ଜଣେ ପ୍ରବଣ ଲେଖକ ଥିଲେ। ସେ ସଂସ୍କୃତ ଗ୍ରନ୍ଥ ଗୁଡ଼ିକୁ ଓଡ଼ିଆ ଭାଷାରେ ବର୍ଣ୍ଣିତ କରି ଓଡ଼ିଆ ଲୋକମାନଙ୍କ ପାଇଁ ସହଜ ସାଧ୍ୟ କରିଥିଲେ। ଅଚ୍ୟୁତାନନ୍ଦ ଦାସ ଯେଉଁ ମାଳିକା ଲେଖି ଯାଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ସତ୍ୟ ବୋଲି ପ୍ରମାଣିତ ହୋଇଛି। ଯଦି ଆପଣ କେବେ ଏ ସ୍ଥାନକୁ ବୁଲିବା ପାଇଁ ଆସନ୍ତି, ଏ ବିଷୟରେ, ଏ ସ୍ଥାନ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ଏ ସ୍ଥାନର ଦିବ୍ୟ ଅନୁଭୂତି ବିଷୟରେ ଆପଣ ମଧ୍ୟ ପାଇବେ, ଜାଣିବାକୁ ପାଇବେ। ଆଉ ଗୋଟିଏ ମହତ୍ତ୍ୱ ବିଷୟ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଅଚ୍ୟୁତାନନ୍ଦ ଦାସଙ୍କର ଷୋଡ଼ଶ ଶତାବ୍ଦୀରେ ସେ ନିଜର ବାଲ୍ୟ ଜୀବନ ଅଧିକାଂଶ ସମୟ ଏହି ସ୍ଥାନରେ ହିଁ ଅତିବାହିତ କରିଛନ୍ତି ବୋଲି ମାଳିକା ବର୍ଣ୍ଣିତ ଅଛି। ଏହି ସ୍ଥାନଟି ଆପଣ ସାଲେପୁର ବ୍ଲକ ଅଧୀନରେ ଯାଉଛି। ଆପଣମାନେ ଯଦି କେବେ ବୁଲିବା ପାଇଁ ଆସନ୍ତି, ନିଶ୍ଚିନ୍ତ ଏ ସ୍ଥାନ ଆପଣମାନଙ୍କୁ ଆନନ୍ଦ ଦେବ। ଏହାପରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଲୋକ କଥା ଏହା ଉପରେ ଅଛି ଜଣାଇବା ପାଇଁ ଚାହୁଁଛି। ଆଉ ଗୋଟେ ଲୋକ କଥା ହେଉଛି କି ଏ ପାଖରେ ବହି ଯାଇଥିବା ନଦୀକୁ କୁଣ୍ଡି ନଦୀ କୁହାଯାଏ ଏବଂ ଏହାକୁ କୁଣ୍ଡି ନଗର ମଧ୍ୟ କୁହାଯାଏ। କୁହାଯାଏ କି ଏଇ କୁଣ୍ଡି ନଗର ହେଉଛି ଭୀଷ୍ମ ରାଜାଙ୍କ ଘର। ଏଇ ପାଖରେ ଯେଉଁ ନଦୀଟି ଆପଣ ଦେଖିବା ପାଇଁ ପାଉଛନ୍ତି, ଏଇଟା ହେଉଛି କୁଣ୍ଡି ନଦୀ। ଅନେକାଂଶରେ ପୋତି ହେଇଯାଇଥିଲେ ମଧ୍ୟ ଏବେ ବି ଅଛି, ନଦୀ ଅଛି ଏ ପାଖରେ। ଏହାକୁ କୁଣ୍ଡି ନଗର କୁହାଯାଏ। କଥା ଅଛି, ଲୋକ କଥା ଯାହା ଅଛି, ଏ କୁଣ୍ଡି ନଗର ହେଉଛି ରାଜା। ଏଇ ପାଖରେ ଯେଉଁ ନଦୀଟି ଦେଖୁଛନ୍ତି, ଏଇଟା ହେଉଛି କୁଣ୍ଡି ନଦୀ। ଏଇଟା ହେଉଛି ଭୀଷ୍ମ ରାଜାଙ୍କ ଘର ବୋଲି ଏଇଠି କୁହାଯାଏ। ଯାହା ଲୋକ କଥା ଅଛି, ଭୀଷ୍ମ ରାଜାଙ୍କ ଝିଅ ହେଉଛନ୍ତି ରୁକ୍ମିଣୀ ଏବଂ ରୁକ୍ମିଣୀଙ୍କ ବିବାହ ଶିଶୁପାଳଙ୍କ ସହିତ ସ୍ଥିର ହୋଇଥିବା ବେଳେ, ଯେବେ ରୁକ୍ମିଣୀଙ୍କ ବିବାହ ସମୟ, ବିବାହ ଦିନ, ସେଦିନ ସେ ପାଣି ତୋଳିବା ପାଇଁ ଯାଇଥିଲେ ହିନ୍ଦୁ ଧର୍ମ ଅନୁସାରେ ଏବଂ ପାଣି ତୋଳିବାକୁ ଯାଇ ସେଠାରୁ ସେ ଶ୍ରୀକୃଷ୍ଣଙ୍କୁ ଯେହେତୁ ଆଗରୁ ଭଲ ପାଇଥିଲେ, ଶ୍ରୀକୃଷ୍ଣଙ୍କ ସହିତ ପଳାଇ ଯାଇଥିଲେ ଏବଂ ଯାହାଫଳରେ ଶିଶୁପାଳ ଯିଏ ବରବେଶ ସାଜି ଆସିଥିଲେ, ସେ ଶିଶୁଆରୁ ଫେରି ଯାଇଥିବାରୁ ସେ ସ୍ଥାନଟିର ନାମ ଶିଶୁଆ ଅଛି ବୋଲି ଆଜି ଯାକେ ଲୋକ କଥା ଅଛି। ଏବଂ ସେଇଦିନଠାରୁ ଆମ ହିନ୍ଦୁ ଧର୍ମ ଅନୁସାରେ ଝିଅ ପାଣି ତୋଳିବାକୁ ନ ଯାଇ ତାଙ୍କର ଭାଉଜ ସମ୍ମାନ କିମ୍ବା ମା ସମ୍ମାନ ଲୋକ ଯିଏ ପାଣି ତୋଳିବାକୁ ଯାଆନ୍ତି ବୋଲି ଯାହା ଆମର ଲୋକ କଥା ଅଛି। ଏତିକି କହି ମୋର ଭିଡ଼ିଓଟିକୁ ଶେଷ କରୁଛି। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ, ସେୟାର ଏବଂ ଲାଇକ୍ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।